ଜୟଗୁରୁ। ଆଜି ଆସନ୍ତୁ ଠାକୁରଙ୍କର ଆଉ ଗୋଟିଏ ରୂପ ଏବଂ ଗୁଣର ବର୍ଣ୍ଣନା ଆମେ ଶୁଣିବା। ଏହି ପ୍ରସଙ୍ଗଟି ମୁଁ ନିଗମ ଚରିତାମୃତ ଅନନ୍ତ ପର୍ବରୁ ଉଦାହରଣ କରୁଛି। ଶ୍ରୀ ଶ୍ରୀ ଠାକୁରଙ୍କର ପତିତ ତାରଣ ରୂପ। 1335 ସାଲ ବୈଶାଖ ମାସ ଅପ୍ରେଲ 1928 ମସିହାରେ ଶ୍ରୀ ଶ୍ରୀ ଠାକୁର ଅକ୍ଷୟ ତୃତୀୟା ଉତ୍ସବ ଉପଲକ୍ଷେ ପୁରୀରୁ ଆସି ହାଲି ସହର ଆଶ୍ରମରେ ଅବସ୍ଥାନ କରୁଥାନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ଅତ୍ୟନ୍ତ ଆନନ୍ଦ ଉଦ୍ଦୀପନା ମଧ୍ୟରେ ଅକ୍ଷୟ ତୃତୀୟା ଉତ୍ସବ ପାଳିତ ହୋଇସାରିବା ପରେ ମଧ୍ୟ ଆଶ୍ରମ ପରିସର ଆନନ୍ଦମୟଙ୍କର ଉପସ୍ଥିତି ଯୋଗୁଁ ଆନନ୍ଦ ମୁଖରିତ ଅବସ୍ଥାରେ ଥାଏ। ଭକ୍ତମାନେ ଏକ ଅପାର୍ଥିବ ଆନନ୍ଦ ରସ ଆସ୍ୱାଦନରେ ନିମଗ୍ନ ଥାନ୍ତି। କିଛି ଦିନ ଏହି ଭାବରେ ବିତିଗଲା ପରେ ଭକ୍ତମାନେ ଲକ୍ଷ୍ୟ କଲେ ଯେ ଶତ ଆନନ୍ଦ ମଧ୍ୟରେ ଶ୍ରୀ ଶ୍ରୀ ଠାକୁର ଯେପରି ବିମର୍ଷ ଜଣାପଡ଼ୁଛନ୍ତି। ସମସ୍ତେ ଚିନ୍ତିତ ହେଲେ ମଧ୍ୟ ଭୟ ହେତୁ କେହି କିଛି ଜିଜ୍ଞାସା କରିବାକୁ ସାହସ କରିପାରୁନଥାନ୍ତି। ଏହି ସମୟରେ ଆଶ୍ରମରେ ଖେପାଦାସ ଭଟ୍ଟାଚାର୍ଯ୍ୟ ନାମରେ ଜନୈକ ପୁରାତନ ଶିଷ୍ୟ ଉପସ୍ଥିତ ଥାନ୍ତି। ସ୍ପଷ୍ଟବାଦୀ ଏହି ଭଟ୍ଟାଚାର୍ଯ୍ୟ ମହାଶୟ ବସ୍ତରର ରାଜପୁରୋହିତ ହେଲେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ସେବକ ଭାବରେ ଅତ୍ୟନ୍ତ ଆଗ୍ରହ ସହକାରେ ସେବା ନିର୍ବାହ କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ। ତାଙ୍କ ମନରେ ପ୍ରଥମରୁ ଧାରଣା ହୋଇଥିଲା ଯେ ଶ୍ରୀ ଶ୍ରୀ ଠାକୁର କେବଳ ରାଜା, ମହାରାଜା, ଜମିଦାର ପ୍ରଭୃତି ସମାଜର ପ୍ରତିଷ୍ଠିତ ଲୋକଙ୍କର ଗୁରୁ। ରାଜା ସାହେବ ପ୍ରଫୁଲ୍ଲଚନ୍ଦ୍ର ଭଞ୍ଜଦେଓଙ୍କ ଦୀକ୍ଷା ଗ୍ରହଣ ପରେ ତାଙ୍କର ଏହି ଧାରଣା ଆହୁରି ବଦ୍ଧମୂଳ ହୋଇଗଲା। ହଠାତ୍ ଦିନେ ସକାଳେ ଶ୍ରୀ ଶ୍ରୀ ଠାକୁର ଖେପା ଦାସଙ୍କୁ ଡକାଇ ପଠାଇଲେ। ଡାକିବାର କାରଣ ଯୋଡ଼ ହସ୍ତରେ ଜିଜ୍ଞାସା କରିବାରୁ ଶ୍ରୀ ଶ୍ରୀ ଠାକୁର କହିଲେ, ଶୁଣ, ଆମର ବିଛଣାପତ୍ର ବର୍ତ୍ତମାନ ପ୍ରସ୍ତୁତ କର। ମୁଁ ଏଇ ସଙ୍ଗେ ସଙ୍ଗେ ବାହାରି ଯିବି, ଆଉ ତୁମେ ମୋ ସାଙ୍ଗରେ ରହିବ। କୌତୂହଳ ହୋଇ ଖେପାଦାସ ପ୍ରଶ୍ନ କଲେ, କୁଆଡ଼େ ଯିବେ ଠାକୁର? ସେ କଥା ଜାଣିବାର ତୁମର କିଛି ଆବଶ୍ୟକ ନାହିଁ। ତୁମେ ମୋ ସହିତ ଯାଇପାରିବ କି ନାହିଁ ତାହା କୁହ। ଟିକିଏ ଚଢ଼ା ଗଳାରେ ଏତକ କହିଲେ ଶ୍ରୀ ଶ୍ରୀ ଠାକୁର। ଆଉ କଥା ନ ବଢ଼ାଇ କିଛି ସମୟ ମଧ୍ୟରେ ବିଛଣାପତ୍ର ଧରି ଶ୍ରୀ ଶ୍ରୀ ଠାକୁରଙ୍କ ସହ ଆଶ୍ରମରୁ ବାହାରି ପଡ଼ିଲେ ଖେପାଦାସ। ଗୁରୁଦେବଙ୍କ ପଶ୍ଚାଦନୁସରଣ ପୂର୍ବକ ସିଆଲଦହ ଷ୍ଟେସନରେ ପହଞ୍ଚି ସେଠାରୁ ସିଲିଗୁଡ଼ି ଯିବା ପାଇଁ ଦୁଇଟି ଟିକେଟ କ୍ରୟ କଲେ ଖେପାଦାସ ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶ ଅନୁସାରେ। ଯଥା ସମୟରେ ଟ୍ରେନ୍ ଆରୋହଣ କରି ତା ପରଦିନ ପ୍ରାୟ ପୂର୍ବାହ୍ନ 10 ଘଟିକା ସମୟରେ ସିଲିଗୁଡ଼ି ଷ୍ଟେସନରେ ଅବତରଣ କଲେ ଗୁରୁ ଓ ଶିଷ୍ୟ ଉଭୟେ। ଦୀର୍ଘ 24 ଘଣ୍ଟା କାଳ ଟ୍ରେନ୍ ମଧ୍ୟରେ ପଦୁଟିଏ ମଧ୍ୟ କଥା ନ କହି ଗୁମ୍ ହୋଇ ବସିଥାନ୍ତି ଶ୍ରୀ ଶ୍ରୀ ଠାକୁର। ଟ୍ରେନ୍ରୁ ଓହ୍ଲାଇବା ପରେ ଛପର ଢଙ୍କା ଖଣ୍ଡିଏ ଶଗଡ଼ ଗାଡ଼ିରେ ଯାଇ ସାମ୍ନାସାମ୍ନି ହୋଇ ବସିଲେ ଗୁରୁ ଓ ଶିଷ୍ୟ। ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶ ମତେ ଶଗଡ଼ଟି ଏକ ଅସମତଳ ମାଟି ରାସ୍ତା ଉପରେ କେଁ କଟର ଶବ୍ଦ କରି ଆଗକୁ ବଢ଼ି ଚାଲିଲା। ଗାଡ଼ିର ଝଟକାରେ ଉଭୟେ ଉଭୟଙ୍କ ଉପରେ କେତେବେଳେ ଢଳି ପଡ଼ୁଛନ୍ତି ତ କେତେବେଳେ ମୁଣ୍ଡକୁ ମୁଣ୍ଡ ବାଡ଼େଇ ହୋଇଯାଉଛି, ତାର କିଛି ଠିକଣା ରହୁନଥାଏ। ତଥାପି ନିର୍ବିକାର ଭାବରେ ବସିଥାନ୍ତି ଶ୍ରୀ ଶ୍ରୀ ଠାକୁର, ମୁହଁରେ ନାହିଁ କୌଣସି ବିରକ୍ତିକର ଭାବ। ପଥ ମଧ୍ୟରେ ସାମାନ୍ୟ ଜଳଯୋଗ୍ୟ ବ୍ୟତୀତ ଏ ପର୍ଯ୍ୟନ୍ତ ଅନ୍ୟ କିଛି ଆହାର ହୋଇନଥାଏ। ଚତୁର୍ଦିଗରେ ଅଖଣ୍ଡ ନୀରବତା ମଧ୍ୟରେ କେବଳ ଶଗଡ଼ଟି କେଁ କଟର ଶବ୍ଦ କରି ଧୀରମନ୍ଥର ଗତିରେ ଆଗକୁ ବଢ଼ି ଚାଲିଥାଏ ଏକ ଅସରନ୍ତି ପଥରେ। ଅବଶେଷରେ ପ୍ରାୟ ସୂର୍ଯ୍ୟାସ୍ତ ହେବା ସମୟକୁ ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶରେ ଶଗଡ଼ଟି ଆସି ସ୍ଥିର ହୋଇ ଛିଡ଼ା ହେଲା ଏକ ଜୀର୍ଣ୍ଣ ଶୀର୍ଣ୍ଣ କୁଟୀରର ଦ୍ୱାର ଦେଶରେ। ଶ୍ରାନ୍ତ, କ୍ଳାନ୍ତ, ଅବଶ ଶରୀର ନେଇ ଗୁରୁ ଓ ଶିଷ୍ୟ ଉଭୟେ ସେଠାରେ ଶଗଡ଼ରୁ ଓହ୍ଲାଇଲେ। ଖେପାଦାସ ଲକ୍ଷ୍ୟ କଲେ ଶ୍ରୀ ଶ୍ରୀ ଠାକୁରଙ୍କ ମୁଖମଣ୍ଡଳରେ ଏକ ଅନାବିଳ ପ୍ରଶାନ୍ତିର ଭାବ। ଜୀର୍ଣ୍ଣ କୁଟୀର ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଡାକିଲେ, ମା, କୁଆଡ଼େ ଗଲୁରେ? ସେ କଣ୍ଠ ସ୍ୱରରେ ପୂରି ରହିଥାଏ ଅପୂର୍ବ ମଧୁରତା, ମୁଖରେ ଶୋଭା ପାଉଥାଏ ଏକ ସ୍ୱର୍ଗୀୟ ମୃଦୁମନ୍ଦ ମଧୁର ସ୍ମିତ ହାସ୍ୟର ଝଲକ। ଠାକୁରଙ୍କ ଡାକ ଶୁଣି କୁଟୀର ମଧ୍ୟରୁ ବାହାରକୁ ଆସିଲେ ଏକ 80 ବର୍ଷିୟା ଜରାଜୀର୍ଣ୍ଣ ଶରୀର ଧାରିଣୀ ବୃଦ୍ଧା। ଆଖିକୁ ଭଲ ଭାବେ ଦେଖାଯାଉନଥିବାରୁ ବୃଦ୍ଧା କିଛି ସମୟ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ମୁଖପଦ୍ମକୁ ଅପଲକ ନେତ୍ରରେ ଚାହିଁ ରହିଲେ। ତାପରେ ଦୌଡ଼ି ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମ ଉପରେ କଚାଡ଼ି ହୋଇ ପଡ଼ି ଚରଣ ଯୁଗଳକୁ ଦୁଇ ହାତରେ ଜାବୁଡ଼ି ଭୋ ଭୋ କରି କାନ୍ଦି କାନ୍ଦି କହିଲା, ହେ ଠାକୁର, ଏତେ ଦିନ ଏ ହତଭାଗିନୀର କଥା ମନେ ପଡ଼ିଲା? ପରମ ପ୍ରେମମୟ କରୁଣାର ଘନ ବିଗ୍ରହ ଶ୍ରୀ ଶ୍ରୀ ଠାକୁର ଧୀରେ ଧୀରେ ବୁଢ଼ୀର ପିଠି ଆଉଁସି ଦେଉ ଦେଉ କହିଲେ, ଆରେ ତୁ କ'ଣ ମୋର ଭୁଲିବାର ବସ୍ତୁ? ଏତକ କହୁ କହୁ କଣ୍ଠ ସ୍ୱର ଆର୍ଦ୍ର ହୋଇଯିବା ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ଠାକୁରଙ୍କ ଚକ୍ଷୁ ଦୁଇଟି ମଧ୍ୟ ଅଶ୍ରୁ ସଜ୍ଜଳ ହୋଇ ଉଠିଲା। ଭକ୍ତ ଭଗବାନଙ୍କର ସେହି ସ୍ୱର୍ଗୀୟ ପାର୍ଥିବ ମିଳନ ଦୃଶ୍ୟର ଏକମାତ୍ର ମୂକ ସାକ୍ଷୀ ହୋଇ ସେଦିନ ଚାହିଁଥିଲେ ଭାଗ୍ୟବାନ ଖେପାଦାସ ଭଟ୍ଟାଚାର୍ଯ୍ୟ। କିଏ ଏହି ସୌଭାଗ୍ୟବତୀ ବୃଦ୍ଧା, ଯାହା ପାଇଁ ସ୍ୱୟଂ ଜଗଦ୍ଗୁରୁଙ୍କ ଆସନ ଟଳିଗଲା? ଫଳରେ ନିର୍ବିକଳ୍ପ ସମାଧି ବ୍ୟୁତ୍ଥିତ ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ଯାହାଙ୍କ ଦର୍ଶନ ପାଇଁ ଦ୍ୱାରଦେଶରେ କେତେ ରାଜା ମହାରାଜା ଓ ଜମିଦାରଙ୍କୁ ଦିନ ଦିନ ପ୍ରତୀକ୍ଷା କରିବାକୁ ପଡ଼େ, ସେ ଆଜି ପ୍ରେମମୟ କରୁଣାମୟ ମୂର୍ତ୍ତି ଧରି ସେହି ବୃଦ୍ଧାର ଦ୍ୱାରଦେଶରେ ନିଜେ ଉପନୀତ। ଏ ବୃଦ୍ଧାଟି ଏ ଅଞ୍ଚଳରେ ବୈଦୀ ବୁଢ଼ୀ ନାମରେ ସୁପରିଚିତା। ଏହାର ନିଜର ଲୋକ ବୋଲି ତିନି କୂଳରେ କେହି ନାହିଁ। ସାଇ ପଡ଼ିଶା ଲୋକଙ୍କ ଘରେ ଏଣୁ ତେଣୁ କାମ କରି ଯାହା ଦୁଇ ପଇସା ରୋଜଗାର କରେ, ସେଥିରେ ହିଁ କୌଣସି ପ୍ରକାରେ ସେ ତାର ଜୀବିକା ନିର୍ବାହ କରେ। ପୂର୍ବ ଜନ୍ମର ସଂସ୍କାର ବଶତଃ ବୁଢ଼ୀର ମନରେ ଜାଗିଲା ଗୁରୁବରଣ କରି ଦୀକ୍ଷା ଗ୍ରହଣ କରିବାର ଦୁର୍ବାର ଅଭିଳାଷ। କିନ୍ତୁ ପର ମୁହୂର୍ତ୍ତରେ ନିଜର ଆର୍ଥିକ ଅବସ୍ଥା ତଥା ନୀଚ କୂଳ କଥା ସ୍ମରଣ କରି ନିରାଶ ଭାବ ଆସେ ତା ମନରେ। ତଥାପି ମନ ବୁଝେ ନାହିଁ ବୁଢ଼ୀର। ଅନନ୍ୟ ଉପାୟ ହୋଇ ଘରେ ଇଷ୍ଟଦେବ ରୂପରେ ପୂଜା କରୁଥିବା ଗୋପାଳ ମୂର୍ତ୍ତିଙ୍କ ପାଖରେ ଅତ୍ୟନ୍ତ ବ୍ୟାକୁଳ ହୋଇ କାନ୍ଦି କାନ୍ଦି ଜଣାଏ ତା ପ୍ରାଣର ଏ ଆର୍ତି। ଶେଷରେ ଅସହାୟ ବୁଢ଼ୀଟିର ବେଦନାସିକ୍ତ ଆର୍ତ୍ତର ଝଙ୍କାର ନିନାଦିତ ହୋଇ ଉଠିଛି ଜଗଦ୍ଗୁରୁଙ୍କର ହୃଦୟ ତନ୍ତ୍ରୀରେ। ଗଭୀର ରାତ୍ରିରେ ନିଦ୍ରାମଗ୍ନ ବୁଢ଼ୀକୁ ସ୍ୱପ୍ନରେ ଦର୍ଶନ ଦାନ କରନ୍ତି ଜଣେ ଦିବ୍ୟକାନ୍ତି ଉଜ୍ଜଳମୟ ସୁପୁରୁଷ ସନ୍ନ୍ୟାସୀ। ଦର୍ଶନ ଦେଇ ଗମ୍ଭୀର ମଧୁମାଖା ସ୍ୱରରେ କହିଲେ, ମା, ତୁ ପରା ଦୀକ୍ଷା ନେବୁ ବୋଲି ଏତେ ବ୍ୟାକୁଳ ହେଉଛୁ? ଏହି ଦେଖ, ମୁଁ ତୋତେ ଦୀକ୍ଷା ପ୍ରଦାନ କରିବାକୁ ଆସିଛି। ଏତିକିରେ ସ୍ୱପ୍ନ ଭାଙ୍ଗିଗଲା ବୁଢ଼ୀର, କିନ୍ତୁ ମନ ପ୍ରାଣ ଭରିଗଲା ଏକ ଅନାବିଳ ସ୍ୱର୍ଗୀୟ ଆନନ୍ଦ। ଏହାପରେ ମାସ ମାସ ବର୍ଷ ବର୍ଷ ଧରି ଶବରୀ ପରି ପ୍ରତୀକ୍ଷା କରିଛି ଆକୁଳ ପ୍ରାଣରେ ବୁଢ଼ୀ ସେହି ସ୍ୱପ୍ନ ଦୃଷ୍ଟ ଗୁରୁଙ୍କର ସାକ୍ଷାତ ଦର୍ଶନ ପାଇବା ପାଇଁ। ସେ ଆଜି ଜୀବନର ସାୟାହ୍ନରେ ଉପନୀତ। କ୍ରମଶଃ ବାର୍ଦ୍ଧକ୍ୟ ଯୋଗୁଁ ଶରୀର ଦୁର୍ବଳ ହେଲେ ମଧ୍ୟ ମନରେ ତାର ଦୃଢ଼ ଆଶା, ନିଶ୍ଚିତ ଭାବରେ ସେ ସାକ୍ଷାତ ପାଇବ ତାର ସେହି ସ୍ୱପ୍ନ ଦୃଷ୍ଟ ଗୁରୁଦେବଙ୍କୁ। ତାଙ୍କ କଥା କେବେ ଅନ୍ୟଥା ହେବ ନାହିଁ, ଏହି ଦୃଢ଼ ବିଶ୍ୱାସ ରଖି ଚକ୍ଷୁ ଜଳରେ ବକ୍ଷ ସିକ୍ତ କରି ଗୁରୁଦେବଙ୍କ ସାକ୍ଷାତ ଦର୍ଶନ ଆଶାରେ ପ୍ରତୀକ୍ଷାର ଦିନ ବିତି ଯାଉଛି ବୁଢ଼ୀର। ଆଜି ତାର ସେହି ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ସେହି ସ୍ୱପ୍ନ ଦୃଷ୍ଟ ପ୍ରାଣର ଦେବତା ସଶରୀରରେ କୃପା କରି ବିଜେ କରିଛନ୍ତି ତାର ଏହି ଜରାଜୀର୍ଣ୍ଣ କୁଟୀରରେ ଏବଂ କୁଟୀରର ଦ୍ୱାର ଦେଶରେ। ସେଥିପାଇଁ ଆନନ୍ଦର ଆତିଶଯ୍ୟରେ ବାକ୍ସ୍ଫୂର୍ତ୍ତି ହେଉନାହିଁ ବୁଢ଼ୀର। କେବଳ ସେହି ଆନନ୍ଦ ବୋଳା ଅଶ୍ରୁ ଢାଳି ଧୋଇ ଦେଉଛି ତା ପ୍ରାଣର ଦେବତାଙ୍କ ଅଭୟ ଚରଣ ଯୁଗଳକୁ। ବୁଢ଼ୀର ଏ ପରମ ସୌଭାଗ୍ୟ ଦର୍ଶନ କରି ନିର୍ବାକ ନିଷ୍ପନ୍ଦ ଭାବରେ ଦଣ୍ଡାୟମାନ ହୋଇଛନ୍ତି ଭାଗ୍ୟବାନ ଖେପାଦାସ। ସେ ରାତ୍ରରେ ସେହି ବୃଦ୍ଧାର ଜରାଜୀର୍ଣ୍ଣ କୁଟୀରରେ ଅବସ୍ଥାନ କଲେ ସଶିଷ୍ୟ ଶ୍ରୀ ଶ୍ରୀ ଠାକୁର। ବୁଢ଼ୀ ପରମ ଆନନ୍ଦରେ ତା ପାଖରେ ଥିବା ଦ୍ରବ୍ୟରେ ଭୋଗ ନିବେଦନ କଲା ଶ୍ରୀ ଶ୍ରୀ ଠାକୁରଙ୍କୁ। ଶ୍ରୀ ଶ୍ରୀ ଠାକୁର ଶଯ୍ୟା ଗ୍ରହଣ କଲେ ବୁଢ଼ୀର ପ୍ରଦତ୍ତ ଛିଣ୍ଡା କନ୍ଥାର ବିଛଣାରେ।
ପରଦିନ ଯଥାବିଧାନରେ ଶ୍ରୀ ଶ୍ରୀ ଠାକୁର ବୃଦ୍ଧାଙ୍କୁ ମନ୍ତ୍ର ଦୀକ୍ଷା ପ୍ରଦାନ ପୂର୍ବକ କହିଲେ, ମାରେ, ଆଜିଠାରୁ ତୋର ସମସ୍ତ ଦାୟିତ୍ୱ ମୁଁ ନେଲି। ତୋର ଆଉ କୌଣସି ଭୟ ନାହିଁ। କେବଳ ମାତ୍ର ମୋତେ ଟିକିଏ ଭଲ ପାଇବୁ ଏବଂ ମୋ ଉପରେ ଏହିପରି ବିଶ୍ୱାସ ରଖିଥିବୁ, ତାହାହେଲେ ତୋର ସବୁ ହେବ। ଏ ପର୍ଯ୍ୟନ୍ତ ନୀରବରେ ଦଣ୍ଡାୟମାନ ହୋଇ ଏ ସ୍ୱର୍ଗୀୟ ଦୃଶ୍ୟ ଦର୍ଶନ କରୁଥିବା ଖେପା ଦାସ ଏବେ ନିଜର ଭୁଲ ବୁଝିପାରି ଗଦ୍ଗଦ୍ କଣ୍ଠରେ ଯୋଡ଼ ହସ୍ତରେ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ଠାକୁର, ଏ ପର୍ଯ୍ୟନ୍ତ ମୋ ମନରେ ଧାରଣା ଥିଲା ଯେ ତୁମେ କେବଳ ରାଜା, ମହାରାଜା, ଜମିଦାର ପ୍ରଭୃତି ସମାଜର ସମ୍ଭ୍ରାନ୍ତ ଲୋକଙ୍କର ଗୁରୁ। ଆଜି ମୋର ସେ ଭ୍ରମ ଧାରଣା ସମ୍ପୂର୍ଣ୍ଣ ଦୂରୀଭୂତ ହୋଇଗଲା। ଠାକୁର, ପ୍ରକୃତରେ ଆପଣ ଅଧମ ପତିତ ଜନର ବନ୍ଧୁ। ଆଉ ମୋର ଏହି ଭ୍ରମ ଭାଙ୍ଗିବା ପାଇଁ ଅଶେଷ କୃପା କରି ବହୁ ସେବକ ଥିଲେ ମଧ୍ୟ ମୋତେ ସାଙ୍ଗରେ ଆଣିଛ। ଧନ୍ୟ ଠାକୁର, ଧନ୍ୟ ତୁମର ଲୀଳା। ଅପୂର୍ବ ଶ୍ରୀ ବିମଣ୍ଡିତ ମୁଖମଣ୍ଡଳରେ ମୃଦୁ ହାସ୍ୟରେଖା ଫୁଟାଇ ଶ୍ରୀ ଶ୍ରୀ ଠାକୁର କେବଳ ଚାହିଁ ରହିଥାନ୍ତି ଖେପା ଦାସକୁ। ଆଉ ଖେପା ଦାସ ଗୁଣୁ ଗୁଣୁ କରି ଗାଇ ଚାଲିଥାନ୍ତି।
ଗୁରୁ ଏକା ପତିତ ପାବନ, ଗୁରୁ ଏକା ପତିତ ପାବନ। ଗୁରୁ ଧନେ ନ ଚିହ୍ନିଲୁ ମନରେ, ଗୁରୁ ଏକା ପତିତ ପାବନ, ଗୁରୁ ଏକା ପତିତ ପାବନ। କରୁଣାର ସିନ୍ଧୁ ଗୁରୁ କୃପା ହେତୁକ, ଶୋକ ଦୁଃଖ ନ ଜାଣଇ ସେ ପଦ ସେବକ। ଭକତ ଡାକକୁ ସଦା ଡେରିଥାନ୍ତି କାନରେ, ଗୁରୁ ଏକା ପତିତ ପାବନ, ଗୁରୁ ଏକା ପତିତ ପାବନ। ପ୍ରେମ ବଳେ ଯିଏ କରେ ତାକୁ ଆପଣାର, ସଦଗୁରୁ କୃପା ଏକା ସୌଭାଗ୍ୟ ତାର। ପ୍ରେମ ସୁନ୍ଦର ମୂରତି ପାଏ ଦରଶନରେ, ଗୁରୁ ଏକା ପତିତ ପାବନ, ଗୁରୁ ଏକା ପତିତ ପାବନ, ଗୁରୁ ଏକା ପତିତ ପାବନ। ଜୟ।